ଆଚ୍ଛା ପିଲାମାନେ, ଆଜି କ'ଣ ପଢ଼ିବା? ୟୁନିଟ୍ 4ର ୟୁନିଟ୍ 4ରେ କ'ଣ ଅଛି ବିଷୟ ନା ପନିପରିବା ଫସଲରେ ମୃତ୍ତିକାର ପୋଷକ ପରିଚାଳନା। ଆମେ ଯେଉଁ ପନିପରିବା ଫସଲ କରିବା, ସେ ମୃତ୍ତିକାରେ ଆମେ କେମିତି କ'ଣ ପୋଷକ ପରିଚାଳନା କରିବା, ଏଇ ଯେଉଁ ପୋଷକ ପରିଚାଳନା କେମିତି କ'ଣ କରାହବ, ସେ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ବିଷୟ ଯିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ପୋଷକ କ'ଣ। ଦେଖ ପିଲାମାନେ, ମୁଁ ସିମ୍ପଲି ତମକୁ ବୁଝାଉଛି। ଦେଖ, ଆମେ ଯେମିତି ବଞ୍ଚିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଯଥା ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ଭିଟାମିନ୍ସ, ଏଇଭଳିଆ ସବୁ ଜିନିଷ ଆମେ ସବୁ ଖାଉଛେ ଆମ ଶରୀର ଗଠନ ପାଇଁ। ସେଇଭଳିଆ ଗଛ ଯେତେବେଳେ କି ଫସଲ ଯେତେବେଳେ ଆମକୁ ଉତ୍ପାଦନ କରି ଦଉଛି, ତାହାର ବି ବଢିବା ପାଇଁ କିଛି ପୋଷକ ଦରକାର ନା ନାହିଁ? ସେଇ ଯୋଉ ପୋଷକ ବିଷୟରେ ଆମେ ଆଜି ପଢିବା। କ'ଣ କ'ଣ ପୋଷକ ଦରକାର, କୋଉଟା ତା ପାଇଁ ଦରକାର, କୋଉ ପୋଷକଟା ଅଧିକା ଦରକାର, କୋଉଟା କମ ଦରକାର, ସେ ବିଷୟରେ ଆମେ ଆଜି ଡିଟେଲ୍ସ ପଢିବା। ସେ ବିଷୟ ପଢିବା ଆଗରୁ ଆମେ ଜାଣିବା କ'ଣ ଦରକାର ପିଲାମାନେ। ଉଦ୍ଭିଦର ପୋଷଣ ଏକ ମହତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହା କ'ଣ ହୁଏ ନା ସିଧାସଳଖ ଫସଲର ବୃଦ୍ଧି, ଉତ୍ପାଦନ ଗୁଣବତ୍ତାକୁ ପ୍ରଭାବିତ କରେ। କ'ଣ ପିଲାମାନେ, କ'ଣ କହିଲା ଫାଷ୍ଟ ଲାଇନଟା ଯେ ଉଦ୍ଭିଦର ପୋଷଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯାହା ସିଧାସଳଖ ବୃଦ୍ଧି, ଉତ୍ପାଦନ ଗୁଣବତ୍ତା ପ୍ରଭାବିତ କରେ। ଏଇ ଯୋଉ ପୋଷକଟା ଆମର ସିଧା ଫସଲର କେତେ ଉତ୍ପାଦନ ହବ, ତାର ଗୁଣବତ୍ତାକୁ ପ୍ରଭାବିତ କରେ। ତେଣୁ ଆମର ମାଟିରେ ଅନେକ ଧାତୁସାର, ଜୈବ ପଦାର୍ଥ, ଜଳ ରହିଥାଏ, ଯାହା ଉଦ୍ଭିଦ ଗ୍ରହଣ କରିଥାଏ। କ'ଣ ହୋଇଥାଏ ନା ବିଭିନ୍ନ ସବୁ ଧାତୁସାର ଅଛି ମାଟିରେ, ଜୈବ ପଦାର୍ଥ ଅଛି, ଜଳ ରହିଛି, ସେଗୁଡ଼ାକୁ ନେଇ କ'ଣ ଉଦ୍ଭିଦ ଗ୍ରହଣ କରିକି ବଞ୍ଚେ। ଯଦି ଏଇ ପୋଷକ ମଧ୍ୟରୁ କୌଣସି ଗୋଟିଏ ଉପଲବ୍ଧ ନଥାଏ, ତେବେ ତାହାର ଯୋଗୁଁ ଫସଲକୁ ପ୍ରଭାବିତ କରିଥାଏ। ଆଚ୍ଛା, ଆମେ ଯୋଉ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଲା, ସେ ଯଦି କୋଉଟା ଯଦି ଅଭାବ ହେଲା, ସେ ତା ଯୋଗୁଁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଅଭାବଜନିତ ଲକ୍ଷଣ ଦେଖାଯାଏ। ଦେଖ ମାନେ ପିଲାମାନେ, ଦେଖ ଶୁଣ, ମନେକର ଆମର ଭିଟାମିନ୍ ସି ଅଭାବ ଅଛି। ଭିଟାମିନ୍ ସି ଅଭାବରେ କ'ଣ ଦେଖାଯାଉଛି? ସ୍କର୍ଭି ରୋଗ ଦେଖାଯାଉଛି। ସେଇଭଳିଆ ଠିକ ଆମେ ଯଦି ବିଭିନ୍ନ ପ୍ରକାର ଯୋଉ ପୋଷକ ତତ୍ତ୍ୱ ଅଛି, ସେଇଥିରୁ ଯଦି କୌଣସି ଅଭାବ ଦେଖାଦେଲା, ସେଠୁ କ'ଣ ହବ? ତାର ବି ସେତିକି କିଛି ଲକ୍ଷଣ ଦେଖାଯିବ। ସେ ଲକ୍ଷଣ ମଧ୍ୟ ଆମେ ଆଗକୁ ପଢିବା, କ'ଣ କ'ଣ କୋଉ ଅଭାବ ଯଦି ମନେକର ଯବକ୍ଷାରଜାନ ଅଭାବରୁ କ'ଣ ଲକ୍ଷଣ ଦେଖାଯିବ ଗଛରେ କି ଫସଲରେ, ସେଇଟା ଆମେ ଜାଣିବା। ସେଇ ଫସଲକୁ ଯଦି ଦେଖିବା, ସେଇ ଲକ୍ଷଣ ଦେଖିକି ଆମେ ଯେମିତି ରୋଗକୁ ଦେଖି ଯେମିତି ଆମେ ଔଷଧ ଦଉଛେ, ସେଇଭଳିଆ ଆମେ କ'ଣ କରିବା? ଗଛର ଲକ୍ଷଣ ଦେଖିକି ମଧ୍ୟ ଆମେ ସେଇଭଳିଆ ଆମେ ତାକୁ ପୋଷକ ତତ୍ତ୍ୱ ସବୁ ଦବା। ଠିକ ଅଛି। ତାପରେ କ'ଣ ହେଲା ନା ଉତ୍ତମ ଫସଲ ପାଇଁ ମୃତ୍ତିକା ପୋଷଣ ପରିଚାଳନା ନିତ୍ୟାନ୍ତ ଆବଶ୍ୟକ। ଯଦି ଆମେ ଭଲ ଫସଲ ଚାହୁଁଛେ, ତାହେଲେ ଆମର ପୋଷଣ ପରିଚାଳନା ନିତ୍ୟାନ୍ତ ଆବଶ୍ୟକ ଅଛି। ଆଚ୍ଛା, ତାହେଲେ କ'ଣ ହବ ପିଲାମାନେ? ଆମେ ଯୋଉ ପୋଷକ ଦଉଛେ, କ'ଣ ହଉଛି? କେତେକ ଜୈବିକ ଅଜୈବିକ ସାର ପ୍ରୟୋଗ କରି ମାଟିରେ ପୋଷକ ଯୋଗ ଦିଆଯାଏ। ଆମେ କ'ଣ କରୁ? କ'ଣ କ'ଣ ସବୁ ଦଉ? ବିଭିନ୍ନ ପ୍ରକାର ସାର ଦଉ, ଆଉ କ'ଣ ଦଉଛୁ? ଖତ ଦଉଛେ, ଆଉ କ'ଣ ବିଭିନ୍ନ ପ୍ରକାର ସବୁ ଖତ, ସାର, ଏଗୁଡ଼ା ସବୁ ଆମେ ଦେଇକି ମାଟିର ଯୋଉ ପୋଷକ ତତ୍ତ୍ୱକୁ ଆମେ ତାକୁ ପହଞ୍ଚେଇବା, ସେଇ ବିଷୟରେ ଆମେ ପଢିବା। ଆଚ୍ଛା ପିଲାମାନେ, ଆମେ ଏବେ ଜାଣିବା ଉଦ୍ଭିଦର ବୃଦ୍ଧି ପାଇଁ ମୋଟ କେତେଟା ଉପାଦାନ ଦରକାର? 17ଟି ଉପାଦାନ ଆବଶ୍ୟକ ହୋଇଥାନ୍ତି। ଆଚ୍ଛା ପିଲା, ଏଇଠି ଲେଖାଯାଇଛି ଉଦ୍ଭିଦର ବୃଦ୍ଧି ପାଇଁ ମୋଟ 17ଟି ପୋଷକ ଉପାଦାନ ରହିଥାନ୍ତି। ଆମେ ଆଗକୁ ଜାଣିବା କ'ଣ କ'ଣ ପୋଷକ ସବୁ ଅଛି, ଯୋଉ 17ଟା କ'ଣ କ'ଣ ପୋଷକ ଦରକାର, ତାକୁ ଆମେ ମଧ୍ୟ ଆଗକୁ ଜାଣିବା। ତମେ ଆଗେ ଖାଲି ଜଷ୍ଟ ଜାଣ ଯେ କେତେଟା ଉପାଦାନ ଦରକାର ହଉଛି ନା 17ଟା ପୋଷକ ଉପାଦାନ ରହିଥାନ୍ତି। ଆଚ୍ଛା, ତାପରେ କ'ଣ ହେଲା ନା ପିଲାମାନେ, ଆର୍ନନ ଆଉ ଷ୍ଟଟ୍, ଏଇ ଦି ଜଣ ସାଇଣ୍ଟିଷ୍ଟ, ଇଏ କ'ଣ କଲେ? 1939 ମସିହାରେ ତିନିଟା ଧର୍ମ କହିଲେ। କ'ଣ କହିଲେ? ପୋଷକ ତତ୍ତ୍ୱର ପଦାର୍ଥର ନିମ୍ନଲିଖିତ ତିନୋଟି ଧର୍ମ ରହିଥିବା ଦରକାର। ଆମେ ଯୋଉ ପୋଷକ ତତ୍ତ୍ୱ ଆମେ ଯୋଉ ଗଛକୁ ଦଉଛେ, ତାର ତିନିଟା ଧର୍ମ ରହିଥିବା ଦରକାର। କ'ଣ କ'ଣ ପ୍ରଥମ ଧର୍ମ ରହିଥିବା ଦରକାର? କହିଲା ଯେ ଗୋଟିଏ ଉଦ୍ଭିଦ ସେଇ ଖଣିଜ ଉପାଦାନ ବିନା ତାହାର ଜୀବନ ଚକ୍ର ସମ୍ପୂର୍ଣ୍ଣ କରିପାରିବ ନାହିଁ। ଯଦି ଗୋଟିଏ ଉଦ୍ଭିଦ କି ଫସଲ ଯବକ୍ଷାରଜାନ ବିନା, ମନେକର ଏଇ ଯୋଉ ଖଣିଜ ଉପାଦାନ ମନେକର ଯବକ୍ଷାରଜାନ ବିନା ତା ଜୀବନ ଯୋଉ ଚକ୍ରଟା ସମ୍ପୂର୍ଣ୍ଣ କରିପାରିବ ନାହିଁ। ଦ୍ୱିତୀୟରେ କ'ଣ କହିଲା? ସେଇ ଉପାଦାନ ଏକ ସ୍ୱତନ୍ତ୍ର, ତା ସ୍ଥାନ ଅପୂରଣୀୟ। ସେଇ ଯୋଉ ଉପାଦାନ ରହିଲା, ଯୋଉ ଯବକ୍ଷାରଜାନ ଆମେ ଯୋଉ ଇଏ ହେଲା, ସେ ଯବକ୍ଷାରଜାନର ହିଁ ଯୋଉ ସ୍ଥାନଟା ଅଛି ତାହା ସ୍ୱତନ୍ତ୍ର, ଆଉ ସେଇ ଜାଗାଟା କେହି ଫୁଲଫିଲ୍ କରିପାରିବେନି। ତାପରେ କ'ଣ କହିଲା? ସେଇ ଉପାଦାନ ଉଦ୍ଭିଦର ବିପାଚନରେ ସିଧାସଳଖ ସମ୍ପୃକ୍ତ ରହିଥିବା ଆବଶ୍ୟକ। ଆଉ କ'ଣ, ଆମ ଯୋଉ ଗଛ ଯୋଉ ଉଦ୍ଭିଦର କ'ଣ କରିବ ନା ବିପାଚନ ପ୍ରକ୍ରିୟାରେ ସିଧାସଳଖ ସମ୍ପୃକ୍ତ ରହିବ ସେଇ ପୋଷକ ତତ୍ତ୍ୱ। ଆଚ୍ଛା, ଏଇ ସେଇ ପୋଷକ ତତ୍ତ୍ୱ ଜାଣିବା ଆମେ ଜାଣିବା ଆଗରୁ ମୁଁ ତମମାନଙ୍କୁ ବିଭିନ୍ନ ପ୍ରକାରର ଯୋଉ ନ୍ୟୁଟ୍ରିଏଣ୍ଟ ଅଛି ତା ନାଁ ସବୁ ଆଉଥରେ ରିଭିଜନ କରିଦଉଛି। ଆଚ୍ଛା ପିଲାମାନେ, ଆମେ କାରଣ ଏଇଟା ତମେ ଯଦି ନ ଜାଣିବ, ଆଗକୁ ପୁଣି ପୋଷକ ତତ୍ତ୍ୱ କ'ଣ କ'ଣ ପୋଷକ ତତ୍ତ୍ୱ ବ୍ୟବହାର କରାହଉଛି ତା ଜାଣିବାକୁ ହେଲେ ପ୍ରଥମେ ତମମାନଙ୍କୁ ଏଇଟା ଆଗେ ମନେ ରଖିବାକୁ ପଡିବ। କ'ଣ କ'ଣ ପୋଷକ ତତ୍ତ୍ୱ, ତମେ ଯୋଉ 17ଟା ପୋଷକ ତତ୍ତ୍ୱ ପଢିବ ଯୋଉ ଦରକାର ଗୋଟେ ଗଛକୁ ବଢେଇବା ପାଇଁ, ସେ 17ଟା କ'ଣ କ'ଣ ପୋଷକ ତତ୍ତ୍ୱ ଦରକାର, ଏଇ 17ଟା ହିଁ ପୋଷକ ତତ୍ତ୍ୱ ଦରକାର ଗଛକୁ। କ'ଣ କ'ଣ ଦରକାର ସେଇଟା ଟିକେ ତମ ମନେ ରଖିବାକୁ ପଡିବ। ଫାଷ୍ଟ ସି, ସିରେ କ'ଣ ପଡୁଛି ନା କାର୍ବନ। ଆମେ କ'ଣ କହୁଛେ? କାର୍ବନ। ଏଚ୍, ଏଚ୍ ରେ କ'ଣ? ହାଇଡ୍ରୋଜେନ, ଉଦ୍ଜାନ। ଓ ରେ କ'ଣ? ଅକ୍ସିଜେନ, ଅକ୍ସିଜେନ ହଉଛି ଅମ୍ଳଜାନ। ଏନ୍ ରେ କ'ଣ? ନାଇଟ୍ରୋଜେନ, ଯବକ୍ଷାରଜାନ। ପି ରେ କ'ଣ? ଫସଫରସ। କେ ରେ କ'ଣ? ପୋଟାସିୟମ। ସି କ'ଣ? କ୍ୟାଲସିୟମ। ଏମଜି କ'ଣ? ମାଗ୍ନେସିୟମ। ସଲଫର କ'ଣ? ଗନ୍ଧକ। ତାପରେ ଏପଟେ କ'ଣ ହେଲା? ଏଫି, ଏଫି କ'ଣ? ଆଇରନ୍ ବି କହୁଛେ, ଫେରସ୍ ବି କହୁଛେ, ତାକୁ କ'ଣ ଓଡ଼ିଆରେ କହୁଛି? ଲୋହ। ତାପରେ ଏମଜି, ଏମଜି କ'ଣ? ମାଙ୍ଗାନିଜ। ସିୟୁ, ସିୟୁ କ'ଣ? କପର। ଜିଙ୍କ କ'ଣ? ଦସ୍ତା। କ୍ଲୋରିନ୍ କ'ଣ? ସିଏଲ୍, ଯୋଉଟା ସିଏଲ୍ ଏଠି ମୁଁ ଉଲ୍ଟା ଲେଖିଦେଇଛି, ସିଏଲ୍ କ୍ଲୋରିନ୍। ବିରେ କ'ଣ? ବୋରନ। ଏମ୍ ରେ କ'ଣ? ମଲିବିଡିୟମ। ଏନ୍ I, N I କ'ଣ? ନିକେଲ। ପିଲାମାନେ, ଏତିକି ତମେ ମନେ ରଖିବାକୁ ପଡିବ କୋଉଟା କୋଉଟା କ'ଣ କହୁଛି। ଯଦି ମୁଁ ପଚାରିବି ସି, ତମେ କହିବ କାର୍ବନ। କାର୍ବନ କ'ଣ? କାର୍ବନ କ'ଣ ରହୁଛି? କାର୍ବନ। ଏଚ୍ କ'ଣ ଯଦି କହିବି, ମୁଁ ଲେଖିବି ସିମ୍ବଲ, ଯଦି ଲେଖିବି ଏଚ୍, ତମେ ବୁଝିବ ହାଇଡ୍ରୋଜେନ ବା ଯବକ୍ଷାରଜାନ। ସି କହିବି ଯଦି, ତମେ କହିବ କାର୍ବନ। ଯଦି ଓ କହିବି, ତମେ ବୁଝିବ ଅମ୍ଳଜାନ। ଆଚ୍ଛା, କ'ଣ କ'ଣ ସବୁ ପୋଷକ ତତ୍ତ୍ୱ, ଏଇ ସବୁ ପୋଷକ ତତ୍ତ୍ୱ ତମକୁ ଦରକାର। ସେ ପୋଷକ ତତ୍ତ୍ୱ କେମିତି କ'ଣ ସବୁ ଭାଗ କରାହେଇଛି, ସେଗୁଡାକୁ ମୁଁ ତମେ ଏବେ ଜଣ ଚିତ୍ର ଦେଖ। ଉଦ୍ଭିଦର ପୋଷକ ତତ୍ତ୍ୱର ପ୍ରକାର ଭେଦ। ଆମେ ଯୋଉ ଉଦ୍ଭିଦ ଯୋଉ ପୋଷକ ତତ୍ତ୍ୱ ଯୋଉ କଥା ହଉଥିଲେ, ଯେମିତି ମଣିଷ ପାଇଁ ଯେମିତି ବିଭିନ୍ନ ପ୍ରକାର ଶ୍ଵେତସାର, ସ୍ନେହସାର, ପୁଷ୍ଟିସାର, ସେଭଳିଆ ଗଛକୁ ବଢିବା ପାଇଁ କ'ଣ କ'ଣ ସବୁ ପୋଷକ ତତ୍ତ୍ୱ ଦରକାର, ସେ ବିଷୟରେ ପଢିବା ନା ନାଇଁ ପିଲାମାନେ? ସେ ପଢିବା ପାଇଁ ଆମେ ଏଇଟା ଦେଖୁଛେ। ଠିକ ଅଛି, କ'ଣ କ'ଣ ପୋଷକ ତତ୍ତ୍ୱ ଦରକାର? ଫାଷ୍ଟ ଆମେ ପୋଷକ କ'ଣ କରାହେଲା ନା ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟକୁ ତିନି ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ? ଆମେ ଯୋଉ ପୋଷକ ବା ତାକୁ ଇଂଲିଶରେ କ'ଣ କହୁଛେ? ନ୍ୟୁଟ୍ରିଏଣ୍ଟ। ଏଇ ଯୋଉ 17ଟା ଆମ ଦରକାର। ଆଚ୍ଛା, ଫାଷ୍ଟ କ'ଣ କୁହାହେଲା? ଗୋଟେ ହେଲା ମୌଳିକ ପୋଷକ ଉପାଦାନ, ତାପରେ କ'ଣ ହେଲା? ମୁଖ୍ୟ ପୋଷକ ତତ୍ତ୍ୱ, ଆଉ ଗୋଟେ ହେଲା ଗୌଣ୍ୟ ବା ସୂକ୍ଷ୍ମ ପୋଷକ ତତ୍ତ୍ୱ। ଆମ ଯୋଉ ପୋଷକକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ମୌଳିକ ପୋଷକ ଉପାଦାନ, ତାକୁ କ'ଣ କହୁଛେ? ବେସିକ ନ୍ୟୁଟ୍ରିଏଣ୍ଟ। ଦୁଇରେ କ'ଣ ହଉଛି? ମୁଖ୍ୟ ପୋଷକ ତତ୍ତ୍ୱ, ତାକୁ କ'ଣ କହୁଛେ? ମାକ୍ରୋ ନ୍ୟୁଟ୍ରିଏଣ୍ଟ। ଆଉ ଗୋଟେ ହେଲା ଗୌଣ୍ୟ ବା ସୂକ୍ଷ୍ମ ପୋଷକ, ଆଉ ତାକୁ କ'ଣ କହୁଛେ ଇଂଲିଶରେ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ବୁଝିଲେ ପିଲାମାନେ? ତମେ ଏବେ ଜାଣିବ କ'ଣ କ'ଣ ପୋଷକ ତତ୍ତ୍ୱ କୋଉଟା। ଦେଖ, ଆମର ଫାଷ୍ଟ ପଢିବା କ'ଣ? Basic nutrient. Basic nutrient କ'ଣ ହେଲା ପିଲାମାନେ? ମୌଳିକ ପୋଷକ ଗୁଡ଼ିକ ହେଲା କ'ଣ କ'ଣ? ବେସିକ ନ୍ୟୁଟ୍ରିଏଣ୍ଟ ରହିଲା, ସିରେ କ'ଣ ପଡୁଛି? କାର୍ବନ। ଏଚ୍ ରେ କ'ଣ? ଉଦ୍ଜାନ। ଓରେ ହେଉଛି ଅମ୍ଳଜାନ। କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ, ଏଇ ତିନିଟା କ'ଣ ହେଲା ପିଲାମାନେ? ଏଇସବୁ ମୌଳିକ ପୋଷକ ତତ୍ତ୍ୱ ମୁଖ୍ୟ, ମାନେ କିଛି ନହେଲେ ଆଗେ ଏଇ ତିନିଟା ତମର ଦରକାର। ଯେକୌଣସି ମଣିଷର ବି ଗଛ ବଢ଼ିବା ପାଇଁ ହେଲେ ଏଇ ତିନିଟା ମୁଖ୍ୟ ବେସିକ୍, ମାନେ ବେସିକ୍ ମାନେ କ'ଣ? ମୌଳିକ ଦରକାର। ଯେମିତି ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଇଏ ଦରକାର, ସେଇଭଳିଆ ଗଛ ବଢ଼ିବା ପାଇଁ ଗୋଟେ ବେସିକ୍ ମୌଳିକ ପୋଷକ ଉପାଦାନ ଦରକାର। ସେଇଟା କ'ଣ? କାର୍ବନ, ଉଜାନ, ଅକ୍ସିଜେନ। ଆଚ୍ଛା, ଏଗୁଡ଼ିକ କୋଉଠି ମିଳୁଛି? କାର୍ବନ ଆମର କୋଉଠି ମିଳୁଛି? CO2, H2। Carbon ଆମେ ମୁଖ୍ୟତଃ ବାୟୁରୁ ମିଳୁଛି, କାର୍ବନ ଡାଇଅକ୍ସାଇଡରେ ରହୁଛି। H2O, ଏଚ୍ଟା କୋଉଠି ରହୁଛି? ପାଣିରେ ରହୁଛି, ପାଣିରୁ ମିଳିଯାଉଛି ଉଜାନ ଆମର। ଓଟା ମଧ୍ୟ ଆମର ଏୟାରରୁ ମିଳିଯାଉଛି, ବାୟୁରୁ ମିଳୁଛି ନା ନାଇଁ ଅକ୍ସିଜେନ? ବାସ୍, ଏଇ ତିନିଟା ଜିନିଷ ଆମର ମିଳିଗଲା। ଗୋଟେ ଗଛ ବଢିବା ପାଇଁ ହେଲେ, ଗୋଟେ ଗଛଟା ଷ୍ଟାର୍ଟ କରିବାକୁ ହେଲେ କାର୍ବନ ମିଳିଗଲା ବାୟୁରୁ, ହାଇଡ୍ରୋଜେନ H2O ଉଜାନ ବି ମିଳିଗଲା, ଅକ୍ସିଜେନ ବି ମିଳିଗଲା, ଏସବୁ ମିଳିଗଲା। ଏଇଥିରୁ ସବୁଥିରୁ କ'ଣ ଗଠିତ? ଏମାନେ ସବୁ ଏଗୁଡ଼ାକୁ ଖାଇକି ଆମକୁ ଶ୍ୱେତସାର, ସ୍ନେହସାର ଏଗୁଡ଼ା ସବୁ ଆମକୁ ଯୋଗାଉଛନ୍ତି, ଆମେ ଯୋଉଟାକି ଆମେ ପ୍ରାଣୀ ପାଇଁ ଆମ ଦରକାର ହେଲା। ଏବେ ଆମେ ଯିବା ମୁଖ୍ୟ ପୋଷକ ତତ୍ତ୍ୱ। ଦ୍ୱିତୀୟରେ କ'ଣ ଅଛି? ମୁଖ୍ୟ ପୋଷକ ତତ୍ତ୍ୱ ବା ମାକ୍ରୋ ନ୍ୟୁଟ୍ରିଏଣ୍ଟ। ମୁଖ୍ୟ ମାନେ ଏଇଟା ହିଁ ସବୁଠାରୁ ଅଧିକା ଦରକାର। ମାକ୍ରୋ ମାନେ ଏଇଟା ଗଛ ପାଇଁ ନିହାତି ଦରକାର। ତମେ ଦିଅ ଦିଅ, ଆଉ କିଛି ଦିଅ କି ନ ଦିଅ, ଏଇ ନ୍ୟୁଟ୍ରିଏଣ୍ଟ ତମର ଗଛ ପାଇଁ ନିହାତି ଦରକାର। ତାକୁ ଆମେ କ'ଣ କରାହେଲା ନା ଦି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ପ୍ରାଥମିକ ପୋଷକ, ଆଉ ଗୋଟେ ହେଲା ଦ୍ୱିତୀୟ ପୋଷକ। ପ୍ରାଥମିକ ପୋଷକ କ'ଣ? ପ୍ରାଇମେରୀ ନ୍ୟୁଟ୍ରିଏଣ୍ଟ। ତାକୁ ଇଂଲିଶ କଣ କହୁଛି? Primary nutrient. Odia ସହିତ ଇଂଲିଶ ବି ଟିକେ ଜାଣିଥିବା ଦରକାର। ଦ୍ୱିତୀୟରେ କ'ଣ ହଉଛି? Secondary nutrient. ଦ୍ୱିତୀୟ ପୋଷକ କ'ଣ କହୁଛି? Secondary nutrient. ତାହେଲେ ପ୍ରାଇମେରୀ ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ପିଲାମାନେ ରହୁଛି? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ, ଏଇସବୁ ତତ୍ତ୍ୱ କ'ଣ ରହୁଛି। ତାପରେ ସେକେଣ୍ଡାରୀ କ'ଣ ରହୁଛି? କ୍ୟାଲସିୟମ ରହୁଛି, ମାଗ୍ନେସିୟମ ରହୁଛି, ସଲଫର ରହୁଛି। ଏଇସବୁ ପୋଷକ ତତ୍ତ୍ୱ ପିଲାମାନେ ତମେ ଶୁଣିଥିବ, ଚାଷ ଜମିରେ କ'ଣ କ'ଣ ସାର ବ୍ୟବହାର କରାଯାଉଛି। ନାଇଟ୍ରୋଜେନ ବ୍ୟବହାର କରାଯାଉଛି, ୟୁରିଆ ତମେ ଶୁଣିଥିବ, ୟୁରିଆ ବ୍ୟବହାର କରାଯାଉଛି, ଫସ୍ଫରସ୍ ବ୍ୟବହାର କରାଯାଉଛି, କେ ବ୍ୟବହାର କରାଯାଉଛି। ଏଇଭଳିଆ ବିଭିନ୍ନ ଜିନିଷ ତମର ବ୍ୟବହାର କରାଯାଉଛି, ଯୋଉଟା ଚାଷୀମାନେ NPK ଆସୁଛି, ମାର୍କେଟରେ ଆସୁଛି, ସେଇଟା ଚାଷୀମାନେ ବ୍ୟବହାର କରୁଛନ୍ତି ଇଏ ସାର ଭାବରେ, ନ୍ୟୁଟ୍ରିଏଣ୍ଟ। ଏଇଟା ହଉଛି CAMGS। ଆଚ୍ଛା, ଏଇଟା ତମେ ପଢିଲ ମୁଖ୍ୟ ପୋଷକ ତତ୍ତ୍ୱ। ଏବେ ଆମେ ଯିବା କୋଉଟା? ଗୌଣ ପୋଷକ, ଗୌଣ ବା ସୂକ୍ଷ୍ମ। ଏଇଟା କଣ ହୁଏ ନା ପିଲାମାନେ, ଏଇଗୁଡାକୁ ଗଛକୁ ଗୌଣ ମାନେ ବହୁତ କମ ପରିମାଣ ଦରକାର ଗଛକୁ, କିନ୍ତୁ ଏମାନେ ଯଦି ଆ ଅଭାବରୁ ଗଛର କୌଣସି ଲକ୍ଷଣ ଦେଖାଯାଏ, ତମକୁ ଯେମିତି ହେଲେ ଏଇଟା ପକେଇବାକୁ ପଡିବ, ଯେକୌଣସି ଏଇଥିରୁ ପକେଇବାକୁ ପଡିବ। ଏଇଗୁଡା ସବୁ କଣ କଣ ରହୁଛି? ଏଇଗୁଡା କଣ କହୁଛେ? ସୂକ୍ଷ୍ମ ପୋଷକ ତତ୍ତ୍ୱ। ଏଥିରେ କଣ କଣ ପିଲାମାନେ ରହୁଛି? ନିକେଲ ରହୁଛି, ବୋରନ ରହୁଛି, କ୍ଲୋରିନ ରହୁଛି, ମଲିବିଡିୟମ ରହୁଛି, ମାଙ୍ଗାନିଜ ରହୁଛି, ଜିଙ୍କ ରହୁଛି, କପର ରହୁଛି, ଏପି ରହୁଛି। ପିଲାମାନେ, ତମମାନେ ଏଇସବୁ ମନେ ରଖିବା କଷ୍ଟ ହବ। ମୁଁ ତମ ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ କରିଛି। ସେ ଟ୍ରିକ୍ଟା ତମେ ମନେ ରଖିଲେ ତମେ ଏଇ ଯେତିକି ଅଛି ସବୁ ତମେ ଦିଟା ଲାଇନରେ ତମ ପାଇଁ ବନେଇଛି, ତମେ ସେଇଟା ମନେ ରଖିଦବ, ଆଉ କିଛି ଦରକାର ନାହିଁ। ତମେ ସେଇ ଲାଇନଟା ଲେଖିଦବ, ତମର ସବୁ ନ୍ୟୁଟ୍ରିଏଣ୍ଟ ମନେ ରହିଯିବ। ସେ ଦିଟା ସର୍ଟକଟ୍ ଟ୍ରିକ୍ ତମ ପାଇଁ କଣ ଆଣିଛି ଦେଖ ପିଲାମାନେ। ଫାଷ୍ଟ କଣ ଅଛି? CHOPKNSCA, mighty good. ଏ ଲାଇନଟା ମନେ ରଖିଲେ ପିଲାମାନେ, କଣ ଲେଖା ହେଲା? ଚପ୍ କୋ ନାସ୍କେ ମାଇଟି ଗୁଡ୍। ଏ ଲାଇନଟା ମଧ୍ୟ ମନେ ରଖିବ ହେଲା। ଏଇଠି ତମକୁ କଣ ସର୍ଟକଟ୍ ଟ୍ରିକ୍ ରହିଲା ଦେଖ। ଚପ୍ କୋ, ଏଇଠି ହେଲା CH mighty good. ଏଇଥିରେ ହିଁ ତମର ପୁରା ମୌଳିକ ପୋଷକ ଆଉ ମୁଖ୍ୟ ପୋଷକ ଏଇଥିରେ ହିଁ ଅଛି। ଆଉ ଗୌଣ ପୋଷକ ପାଇଁ ମୁଁ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ରଖିଛି, ଏଇଟା ହଉଛି ଇଏ ପାଇଁ। ଆଚ୍ଛା, ଠିକ ଅଛି। ଫାଷ୍ଟ କଣ ହେଲା? ଏଇଟା ସି କାର୍ବନ, ଉଜାନ, ଅକ୍ସିଜେନ। ଏଇଟା କଣ? ଏଇଟା ପାଇଁ PKN ଏଇଟା ରହିଲା, CMGS, NPK ଗଲା, CMG ମାଇଟି ଗୁଡ୍, ଆଉ SCAMG ହେଇଗଲା। ତମର ଏତିକି ହେଇଗଲା। ମୌଳିକ ବେସିକ ନ୍ୟୁଟ୍ରିଏଣ୍ଟ କୋଉଟା, ମୁଖ୍ୟ ପୋଷକ ତତ୍ତ୍ୱ। ତମେ ଏଇଟା ଏଇ ଗୋଟେ ଲାଇନ ମନେ ରଖିଲେ ତମେ ଦିଟା ପାଇଗଲ। ଆଉ ଥରେ ମୁଁ ତମକୁ ଜଣେଇ ଦଉଛି ଏଇଟା କଣ ହେଲା। ଚପ୍ କୋ ନାସ୍କେ ମାଇଟି ଗୁଡ୍। ଚପରେ ହେଲା କାର୍ବନ, ଉଦଜାନ, ଅକ୍ସିଜେନ ହେଇଗଲା ମୌଳିକ ଉପାଦାନ, PKN ହେଇଗଲା ପ୍ରାଥମିକ ପୋଷକ ମୁଖ୍ୟ ଇଏର, ଆଉ SCMG କଣ ହେଇଗଲା? ଦ୍ୱିତୀୟ ପୋଷକ। ସରିଲା। ଏବେ ଆମେ ପଢିବା ଏଇ ଯୋଉ ଗୌଣରେ କଣ କଣ ଅଛି, ସେଇଟା ବି ଟିକେ ଜାଣିବା। କଣ କଣ ଅଛି? Nickel, boron, chlorine, molybdenum, manganese, zinc, copper, iron. ତାର ସର୍ଟକଟ ଟ୍ରିକ୍ ତମ ପାଇଁ ରଖିଛି, ଦେଖ। ଏଠି କଣ ଲେଖା ହେଲା? ନାଇସ୍ ବୟ କଲ୍ଡ ମଦର ମଞ୍ଜନ କ୍ୟୁଁ ଫେକା। କଣ ଲେଖା ହେଇଛି? ନାଇସ୍ ବୟ କଲ୍ଡ ମଦର ମଞ୍ଜନ କ୍ୟୁଁ ଫେକା। ଆଚ୍ଛା, ନାଇସ୍ରେ କଣ ଆସୁଛି ତମାନେ? ନିକେଲ। ନିକେଲ ପିଲାମାନେ। ବୟରେ କଣ ଆସିଛି? ବୋରନ। କଲ୍ଡରେ କଣ ଆସିଛି? କ୍ଲୋରିନ୍। ମଦରେ କଣ ଆସିଛି? ମଲିବିଡିୟମ। ଏମ୍ରେ କଣ? ମାଙ୍ଗାନିଜ। ଜେଡଏନ୍ରେ କଣ? ଜିଙ୍କ। ସିୟୁରେ ହେଲେ କପର। ଫେକା, ଫେକାରେ କଣ ଆସିବ? ଏଫିରେ କଣ? ଫେରସ୍ ବା ଆଇରନ୍ ହେଲା। ଏଇ ଦିଟା ଲାଇନ୍ ମନେ ରଖିଲ, ତମେ କହିପାରିବ କୋଉଟା ସୂକ୍ଷ୍ମ ପୋଷକ ତତ୍ତ୍ୱ, କୋଉଟା ସ୍ଥୂଳ ପୋଷକ ତତ୍ତ୍ୱ। ବୁଝିଲ ପିଲାମାନେ? ଯଦି ତମେ